କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର। ରାହୁଲକୁ ନୂଆ ଯୁଗର ରାବଣ କହିଲା ବିଜେପି। ପୋଷ୍ଟରରେ ଦେଖାଦେଇଛି ରାହୁଲଙ୍କ ସାତଟି ମୁଣ୍ଡ। ଲୋକସଭା ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଲାଣି ପ୍ରତିଦ୍ୱନ୍ଦିତା। ମଇଦାନ ପୂର୍ବରୁ ଚାଲିଛି ପୋଷ୍ଟର ୱାର। ବିଜେପି କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର ଆରମ୍ଭ ହୋଇଛି। ବୁଧବାର ଦିନ ନରେନ୍ଦ୍ର ମୋଦିଙ୍କ ଏକ ପୋଷ୍ଟର କଂଗ୍ରେସ ସେୟାର କରିବା ପରେ ବିଜେପି ରାହୁଲକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟର ସେୟାର କରିଛି। ଏଥିରେ ରାହୁଲକୁ ନୂଆ ଯୁଗର ରାବଣ ବୋଲି ଦର୍ଶାଇଛି ଭାରତୀୟ ଜନତା ପାର୍ଟି। ଟ୍ୱିଟ୍ କରି ଲେଖାଯାଇଛି, ଏ ହେଉଛନ୍ତି ନୂଆ ଯୁଗର ରାବଣ। ସେ ଖଳ ପ୍ରକୃତିର ଏବଂ ଧର୍ମ ତଥା ରାମ ବିରୋଧୀ। ଦେଶକୁ ଧ୍ୱଂସ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ବିଜେପି ପକ୍ଷରୁ ଜାରି କରାଯାଇଥିବା ଏହି ପୋଷ୍ଟରରେ ରାହୁଲଙ୍କ ସାତଟି ମୁଣ୍ଡ ଦେଖାଦେଇଛି। ଏହି ପୋଷ୍ଟରର ଉପରି ଭାଗରେ ଲେଖାଯାଇଛି, ଭାରତ ବିପଦରେ ରହିଛି। ଆହୁରି ମଧ୍ୟ ଲେଖାଅଛି, ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ, ଜର୍ଜ ସୋରେସଙ୍କ ଦ୍ୱାରା ନିର୍ଦ୍ଦେଶିତ। ଜର୍ଜ ସୋରେସ ହେଉଛନ୍ତି ଜଣେ ଆମେରିକୀୟ ଅରବପତି। ଜର୍ଜ ସୋରେସଙ୍କ ଲୋକେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ବିଜେପି ପୂର୍ବରୁ ଅଭିଯୋଗ କରିଛି ଏବଂ ସେଥିପାଇଁ ଏହି ପୋଷ୍ଟରରେ ଜର୍ଜ ସୋରେସଙ୍କ ନାମ ଯୋଡ଼ାଯାଇଛି। ଓପନ ସୋସାଇଟି ଫାଉଣ୍ଡେସନ ନାମକ ଏକ ଏନଜିଓ ଜର୍ଜ ସୋରେସଙ୍କ ପକ୍ଷରୁ ପାଣ୍ଠି ପାଇଛି ଏବଂ ଏହାର ଉପାଧ୍ୟକ୍ଷ ସଲିଲ ସେଠୀ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ପୋଷ୍ଟରରେ ମୋଦି ଓ ଅମିତ ଶାହଙ୍କ ଫଟୋ ସହ ନରେନ୍ଦ୍ର ମୋଦି ଆଜ ଜୁମଲା ବୟ ଲେଖିଛି କଂଗ୍ରେସ। ଏହା ସହ ବିଜେପି ଓ କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର ଜୋରଦାର ହୋଇଛି। ସେପଟେ ବିଜେପିର ଏହି ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଏହାକୁ ଲଜ୍ଜାଜନକ ବୋଲି କହିଛନ୍ତି କଂଗ୍ରେସ ନେତା କେ ସି ବେଣୁଗୋପାଳ। ସେପରି ଏହି ପୋଷ୍ଟ ଦ୍ୱାରା ରାହୁଲଙ୍କ ବିରୋଧରେ ହିଂସା ବଢ଼ାଇବାକୁ ଚେଷ୍ଟା କରୁଛି ବିଜେପି ବୋଲି କହିଛନ୍ତି ଜୟରାମ ରମେଶ। Report, rising Odisha.